ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ପଞ୍ଚସଖା ଯୁଗ। ତେବେ ମୁଁ ପୂର୍ବ ଭିଡ଼ିଓରେ ମାଦଳ ପାଞ୍ଜି, ଚର୍ଯ୍ୟାଗୀତିକା ଓ ଅଭିଲେଖ ସାହିତ୍ୟ ଉପରେ ଭିଡ଼ିଓ କରିଥିଲି। ତେବେ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଥରେ ଦେଖନ୍ତୁ, କାହିଁକିନା ମୁଁ ପିଜି ସିଲାବସ୍ ଅନୁଯାୟୀ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ବନାଉଛି। ତେବେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ, ପଞ୍ଚସଖା ଯୁଗ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭ ହୋଇ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ, ଅର୍ଥାତ୍ 1500ରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ଭାବରେ ପରିଚିତ। ପଞ୍ଚସଖା କହିଲେ ସାଧାରଣତଃ 5 ଜଣ କବିଙ୍କୁ ବୁଝାଇଥାଏ: ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଯଶୋବନ୍ତ ଦାସ। ସେ ପଞ୍ଚସଖାଙ୍କର ଆବିର୍ଭାବ ଘଟିଥିଲା ପ୍ରତାପ ରୁଦ୍ରଦେବଙ୍କ ଶାସନ କାଳରେ। ତାଙ୍କର ଶାସନ ସମୟ ହେଉଛି 1697ରୁ 1540 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ସେ ପୁରୁଷୋତ୍ତମ ଦେବଙ୍କର ପୁତ୍ର ଥିଲେ। ଶତାବ୍ଦୀ ଶତାବ୍ଦୀ ଧରି ବୈଦିକ, ତାନ୍ତ୍ରିକ, ବୌଦ୍ଧ, ବୈଷ୍ଣବାଦୀ ମତବାଦମାନେ ଓଡ଼ିଶାର ରାଜପୃଷ୍ଠପୋଷକତା ତଥା ସାମାଜିକ ସମର୍ଥନ ଲାଭ କରି ପ୍ରଚାରିତ ହେବା ଦ୍ୱାରା ଷୋଡ଼ଶ ଶତାବ୍ଦୀ ବେଳକୁ ଏକ ସମନ୍ୱିତ ଆଧ୍ୟାତ୍ମିକ ଭାବନାର ଉଦ୍ଭବ ହେଲା ବା ଉଦ୍ଭବ ହେଲା। ଫଳରେ ସୂତ୍ରପାତ ହେଲା ଏକ ବିରାଟ ଧର୍ମ ସମନ୍ୱୟ ଆନ୍ଦୋଳନର, ଯାହାର ସୂତ୍ରଧର ଥିଲେ ତତ୍କାଳୀନ ଓଡ଼ିଶାର ପଞ୍ଚସାଧକ। ପଞ୍ଚସାଧକ କିଏ କିଏ ନା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଅନନ୍ତ ଦାସ। ଏମାନେ ସମସ୍ତେ ଥିଲେ ଦାସ ସଂଜ୍ଞାଧାରୀ ବୈଷ୍ଣବ। ବୈଷ୍ଣବ ଜନୋଚିତ ବିନୟ ଭାବ ଯୋଗୁଁ ଏମାନେ ସମସ୍ତେ କୁଲୋଚିତ ସଂଜ୍ଞାମାନ ପରିହାର କରି ଦାସ ସଂଜ୍ଞା ଧାରଣ କରିଥିଲେ ଏବଂ ଏମାନଙ୍କର ପରମାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ରୂପେ ନିଜକୁ ପରିଚିତ କରାଇଥିଲେ। ଏମାନେ ସମସ୍ତେ ଥିଲେ ସମସାମୟିକ ଶ୍ରୀ ଚୈତନ୍ୟଙ୍କ ସଖା ଥିବାରୁ ଏମାନେ ନାମିତ ହୋଇଥିଲେ ପଞ୍ଚସଖା ଭାବରେ। ପୁନଶ୍ଚ ଏମାନେ ପଞ୍ଚସଖା ବା ପଞ୍ଚପ୍ରିୟ ବନ୍ଧୁ ଭାବରେ ମଧ୍ୟ ପଞ୍ଚସଖା। ଏମାନଙ୍କର ସମସାମୟିକ ଓ ସମକାଳୀନ ଆବିର୍ଭାବ ସମ୍ବନ୍ଧରେ ନାନା ପ୍ରକାର ମତବାଦ ମିଳୁଥିବାରୁ ଏହା ଏକ ବିବାଦମାନ ବିଷୟରେ ପରିଣତ ହୋଇଛି। ଶ୍ରୀ ଚୈତନ୍ୟ ସମ୍ପର୍କିତ ବଙ୍ଗୀୟ ରଚନାମାନଙ୍କରେ ପଞ୍ଚସଖାଙ୍କ ସମ୍ବନ୍ଧରେ କୌଣସି ଆଭାସ ମିଳୁନଥିବାରୁ ପଞ୍ଚସଖା ସାହିତ୍ୟରେ ଏହାର ଯଥେଷ୍ଟ ପ୍ରମାଣ ମିଳେ। ସେମାନେ ନିଜକୁ ଶ୍ରୀ ଚୈତନ୍ୟଙ୍କ ପଞ୍ଚସଖା ଭାବରେ ନାମିତ କରୁଥିଲେ। ତେବେ ବନ୍ଧୁଗଣ, ପଞ୍ଚସଖା ଯୁଗର କିଛି ପ୍ରଶ୍ନୋତ୍ତର କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସୂର୍ଯ୍ୟବଂଶ ଯୁଗର ସମୟ କେତେ ମସିହା? ଏହା ଖ୍ରୀଷ୍ଟୀୟ 1435ରୁ 1534 ମସିହା ପର୍ଯ୍ୟନ୍ତ ସୂର୍ଯ୍ୟବଂଶ ଯୁଗ ଥିଲା। ତେବେ ସୂର୍ଯ୍ୟବଂଶ ସମୟରେ ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ବା ଦ୍ୱୈତବାଦର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର ହେଉଛି ବୈଷ୍ଣବାଚାର୍ଯ୍ୟ ଶ୍ରୀ ରାମାନନ୍ଦ ଥିଲେ ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ। କେଉଁ ମହାପୁରୁଷଙ୍କ ଦ୍ୱାରା ବୈଷ୍ଣବ ଧର୍ମ ଓଡ଼ିଶାର ସର୍ବତ୍ର ପ୍ରଚାର ଲାଭ କରିଥିଲା? ଶ୍ରୀ ଚୈତନ୍ୟ ଦେବଙ୍କ ଦ୍ୱାରା ବୈଷ୍ଣବ ଧର୍ମ ଓଡ଼ିଶା ସର୍ବତ୍ର ପ୍ରଚାର ଲାଭ କରିଥିଲା। ସେ 1510 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାର୍ଚ୍ଚ ମାସରେ ପ୍ରଥମେ ଓଡ଼ିଶା ଆସି ପୁରୀଠାରେ ପହଞ୍ଚିଥିଲେ। ତତ୍କାଳୀନ ଭାରତର ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପ୍ରାଣକେନ୍ଦ୍ର ଥିଲା ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ। ମହାରାଜ ପ୍ରତାପ ରୁଦ୍ରଦେବଙ୍କ ତତ୍କାଳୀନ ଓଡ଼ିଶା ଶାସକ ଥିଲେ। କବି ଗୋବର୍ଦ୍ଧନାଚାର୍ଯ୍ୟ କେଉଁ ସଂସ୍କୃତ ଗ୍ରନ୍ଥ ଲେଖିଥିଲେ? ସେ ଆର୍ଯ୍ୟ ସପ୍ତଶତୀ ସଂସ୍କୃତ ଗ୍ରନ୍ଥ ରଚନା କରିଥିଲେ। କବି ଗୋବର୍ଦ୍ଧନ ଭାବପ୍ରବାହିନୀ ନାମକ ଟୀକା କେଉଁ କବିଙ୍କ କାବ୍ୟରୁ ଲେଖିଥିଲେ? ସେ ଜୟଦେବଙ୍କ ଗୀତା ଗୋବିନ୍ଦରୁ ଲେଖିଥିଲେ। ଭୁବନେଶ୍ୱର ବିଖ୍ୟାତ ମେଘେଶ୍ୱର ମନ୍ଦିର ଶିଳାଲିପି କାହା ଦ୍ୱାରା ରଚିତ ହୋଇଥିଲା? ଏହା ଉଦୟନାଚାର୍ଯ୍ୟଙ୍କ ଦ୍ୱାରା ରଚିତ ହୋଇଥିଲା। ଉଦୟନାଚାର୍ଯ୍ୟ କେଉଁ କବିଙ୍କର କନିଷ୍ଠ ଭ୍ରାତା ଥିଲେ? ସେ ଗୋବିନ୍ଦନାଚାର୍ଯ୍ୟଙ୍କର କନିଷ୍ଠ ଭ୍ରାତା ଥିଲେ।
ବିଖ୍ୟାତ କାବ୍ୟ ଗୀତା ଗୋବିନ୍ଦର ସ୍ରଷ୍ଟା କବି ଜୟଦେବ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର କେନ୍ଦୁବିଲ୍ଲ ଗ୍ରାମରେ ଜୟଦେବ ଜନ୍ମଗ୍ରହଣ କରିଥିଲେ। କଟକ ଜିଲ୍ଲାର ବିଖ୍ୟାତ ଚାଟେଶ୍ୱର ମନ୍ଦିର ଶିଳାଲିପି କେଉଁ କବି ରଚନା କରିଥିଲେ? ଏହା 13 ଶତାବ୍ଦୀର କବି ଭାସ୍କର ଚାଟେଶ୍ୱର ମନ୍ଦିର ଶିଳାଲିପି ରଚନା କରିଥିଲେ। ସହୃଦୟାନନ୍ଦ ମହାକାବ୍ୟ ନାମକ କାବ୍ୟ ରଚନା କରି କେଉଁ କବି ବିଖ୍ୟାତ ହୋଇଥିଲେ? କବି କୃଷ୍ଣାନନ୍ଦ ଦାସ ସହୃଦୟାନନ୍ଦ ମହାକାବ୍ୟ ରଚନା କରି ବିଖ୍ୟାତ ହୋଇଥିଲେ। ବିଶ୍ୱନାଥ କବିରାଜ କେଉଁ ରାଜାଙ୍କ ସମୟରେ ବିଖ୍ୟାତ ଆଳଙ୍କାରିକ ଗ୍ରନ୍ଥ ସାହିତ୍ୟ ଦର୍ପଣ ରଚନା କରିଥିଲେ? ସେ ଗଙ୍ଗବଂଶୀ ରାଜା ନିଶଙ୍କ ଭାନୁଦେବଙ୍କ ସମୟରେ ସାହିତ୍ୟ ଦର୍ପଣ ରଚନା କରିଥିଲେ। ଚନ୍ଦ୍ରକଳା ନାଟିକା ନାମରେ ଏକ ନାଟିକା କିଏ ରଚନା କରିଥିଲେ? କବି ବିଶ୍ୱନାଥ କବିରାଜ ରଚନା କରିଥିଲେ। ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ସମ୍ରାଟ କପିଲେନ୍ଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ। ସାରଳା ଦାସ ଲେଖିଥିବା ମହାଭାରତର ସମୟସୀମା କେତେ ଥିଲା? 1435 ଖ୍ରୀଷ୍ଟାବ୍ଦରୁ 1465 ଖ୍ରୀଷ୍ଟାବ୍ଦ ମଧ୍ୟ ଥିଲା। କପିଳେନ୍ଦ୍ର ଦେବଙ୍କର ଦାକ୍ଷିଣାତ୍ୟ ଅଭିଯାନ କେଉଁ ସମୟରେ ହୋଇଥିଲା? ଏହା 1454ରୁ 1463 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା। ତେବେ 1457 ଠାରୁ 1479 ପର୍ଯ୍ୟନ୍ତ ଦୀର୍ଘ 27 ବର୍ଷ କପିଳେନ୍ଦ୍ର ଦେବ ଶାସନ କରିଥିଲେ ବୋଲି କିଏ କହିଛନ୍ତି? ପଣ୍ଡିତ ମୃତ୍ୟୁଞ୍ଜୟ ରଥ କହିଛନ୍ତି। କବି ସାରଳା ଦାସଙ୍କର କୁଳସଂଜ୍ଞା କ'ଣ ଥିଲା? ତାଙ୍କର କୁଳସଂଜ୍ଞା ଥିଲା ପରିଡ଼ା। ସାରଳା ଦାସଙ୍କର ଜ୍ୟେଷ୍ଠ ଭ୍ରାତାଙ୍କ ନାମ କ'ଣ ଥିଲା? ପରଶୁରାମ ପରିଡ଼ା ଥିଲା ତାଙ୍କର ଜ୍ୟେଷ୍ଠ ଭ୍ରାତାଙ୍କ ନାମ। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କରି ଶ୍ରୀ ଭାଗବତ। ଏହା କେଉଁ ପୁରାଣରେ କୁହାଯାଇଛି? ଏହା ଚଣ୍ଡୀ ପୁରାଣରେ କୁହାଯାଇଛି। ତେବେ ଚଣ୍ଡୀ ପୁରାଣର ଅନ୍ୟ ନାମ କ'ଣ? ଦେବୀ ଭାଗବତ। ଲକ୍ଷ୍ମୀ ନାରାୟଣ ବଚନିକା ଗ୍ରନ୍ଥ କିଏ ରଚନା କରିଥିଲେ? ସାରଳା ଦାସ ରଚନା କରିଥିଲେ। ସାରଳା ଦାସଙ୍କର ପ୍ରଥମ କୃତି ଗ୍ରନ୍ଥ ମଧ୍ୟରେ କେଉଁଟି ଅନ୍ୟତମ? ବିଲଙ୍କା ରାମାୟଣ। ତେବେ ବିଲଙ୍କା ରାମାୟଣର କଥାବସ୍ତୁ କେଉଁ ବିଷୟ ଉପରେ ଆଧାରିତ? ଶିବ ପାର୍ବତୀଙ୍କ କଥୋପକଥନ ଉପରେ ଏହି ବିଲଙ୍କା ରାମାୟଣର କଥାବସ୍ତୁ ଆଧାରିତ। କେଉଁ ଗ୍ରନ୍ଥର ଛାୟାରେ ସାରଳା ଦାସଙ୍କ ବିଲଙ୍କା ରାମାୟଣ ଗ୍ରନ୍ଥ ରଚିତ ହୋଇଛି? ବାଲ୍ମୀକିଙ୍କ ଅଦ୍ଭୁତ ରାମାୟଣ ଗ୍ରନ୍ଥରେ ରଚିତ ହୋଇଛି। ଓଡ଼ିଶାର କୃଷକ କବି ଭାବରେ କାହାକୁ କୁହାଯାଏ ବା କିଏ ପରିଚିତ ଅଛନ୍ତି? ସାରଳା ଦାସ ଓଡ଼ିଶାର କୃଷକ କବି ଭାବରେ ପରିଚିତ। ତେବେ ମୂଳ ମହାଭାରତରେ ବିସ୍ତୃତାକାର ବର୍ଣ୍ଣିତ କେତେକ ବିଷୟକୁ ସାରଳା ଦାସ ଅତି ସଂକ୍ଷିପ୍ତ ଭାବରେ ଉପସ୍ଥାପନ କରିଛନ୍ତି, ଏହାକୁ ଅଳ୍ପୀକରଣ କୁହାଯାଏ। ତେବେ ମୂଳ ମହାଭାରତରେ କେତେକ ବୃତ୍ତାନ୍ତ ସାରଳା ଦାସଙ୍କ ଲେଖନରେ ଅତି ବିସ୍ତାରିତ ଭାବରେ ବର୍ଣ୍ଣନା କରିଛନ୍ତି, ଏହାକୁ ବିସ୍ତୃତିକରଣ କୁହାଯାଇଥାଏ। ସଂସ୍କୃତ ମହାଭାରତରେ ଆଦ୍ୟ ନଥିବା କେତେକ ବିଷୟକୁ ସାରଳା ଦାସ ତାଙ୍କ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି, ଏହାକୁ ଅନୁକ୍ତ ପ୍ରକ୍ଷେପ କୁହାଯାଇଥାଏ। ସାରଳା ଦାସ ସଂସ୍କୃତ ମହାଭାରତର ବହୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି, ଏହାକୁ ଉକ୍ତ ନିକ୍ଷେପ ମଧ୍ୟ କୁହାଯାଇଥାଏ। ମୂଳ ମହାଭାରତର ସମୁଦାୟ କେତେ ଶ୍ଲୋକ ସଂଖ୍ୟା କେତେ ଥିଲା? ଏହା 1 ଲକ୍ଷ ଥିଲା। ମୂଳ ମହାଭାରତ ଅପେକ୍ଷା ସାରଳା ମହାଭାରତରେ ଥିବା ପଦ ସଂଖ୍ୟା କେତେ? 1,40,000 ଥିଲା ମୂଳ ମହାଭାରତର ପଦ ସଂଖ୍ୟା। ଗାଙ୍ଗୀ କହିଲେ ଥିବି, ଗଙ୍ଗା କହିଲେ ଯିବି, ଏହା ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ଏହା ଆଦି ପର୍ବରେ ବର୍ଣ୍ଣନା କରାଯାଇଛି, ଗାଙ୍ଗୀ କହିଲେ ଥିବି ଓ ଗଙ୍ଗା କହିଲେ ଯିବି। ସାରଳା ମହାଭାରତର ରଚିତ ଆଦି ପର୍ବର ବର୍ଣ୍ଣନା ଅନୁସାରେ ଭୀମଙ୍କୁ ବସୋହ ପବନପୁତ୍ର କହି ସମ୍ବୋଧନ କିଏ କରିଛନ୍ତି? ମହାମାନୀ ଦୁର୍ଯ୍ୟୋଧନ ବୋଲି କହିଛନ୍ତି ବସୋହ ପବନପୁତ୍ର। ସାରଳା ମହାଭାରତରେ ଥିବା ଭଗବାନଙ୍କ ଗଦ ପାଦ ଧରିବା କାର୍ଯ୍ୟଟି କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ଏହା ସଭା ପର୍ବରେ ବର୍ଣ୍ଣନା କରାଯାଇଛି। ସାରଳା ଦାସ କର୍ଣ୍ଣମଲ୍ଲୀ 5, ଅର୍ଜୁନମଲ୍ଲୀ 5 ପ୍ରସଙ୍ଗଟି କେଉଁ ପର୍ବରେ ବର୍ଣ୍ଣନା କରିଛନ୍ତି? ଉଦ୍ଯୋଗ ପର୍ବରେ ଏହା ବର୍ଣ୍ଣନା କରାଯାଇଛି ଯେ କର୍ଣ୍ଣମଲ୍ଲୀ 5, ଅର୍ଜୁନମଲ୍ଲୀ 5। ସୁହାଗୀ କନ୍ୟାର ପାଣିଗ୍ରହଣ କିଏ କରିଥିଲେ? ଯୁଧିଷ୍ଠିର କରିଥିଲେ ସୁହାଗୀ କନ୍ୟାର ପାଣିଗ୍ରହଣ। ନରେବା କୁଞ୍ଜରେ ଅଶ୍ୱତ୍ଥାମା ହତ, ଏହି ସାମାନ୍ୟ ମିଥ୍ୟା କଥା କିଏ କହିଥିଲେ?
ଯୁଧିଷ୍ଠିର କହିଥିଲେ। ମାତା କୁନ୍ତୀଙ୍କ ସମ୍ମାନ ରକ୍ଷା କରିବା ପାଇଁ କିଏ କୁବେରପୁରୀରୁ ସ୍ୱର୍ଣ୍ଣଚମ୍ପା ଆଣିଥିଲେ? ଅର୍ଜୁନ ଆଣିଥିଲେ। କୁନ୍ତୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାକୁ କେଉଁ ଋଷି ଏକ ମାଲା ଜପମାଲା ଦେଇଥିଲେ? ଋଷି ଦୁର୍ବାସା ଦେଇଥିଲେ ଏକ ଜପମାଲା କୁନ୍ତୀଙ୍କୁ। ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କ ପତ୍ନୀ ହୋଇଥିଲେ ମଧ୍ୟ କର୍ଣ୍ଣଙ୍କ ପ୍ରତି ତାଙ୍କର ସାମାନ୍ୟ ଦୁର୍ବଳତା ଥିବା କଥା କେଉଁ ପର୍ବରେ କୁହାଯାଇଛି? ଏହା ବନ ପର୍ବରେ ସତ୍ୟ ଆମ୍ବ ପ୍ରସଙ୍ଗରେ କୁହାଯାଇଛି। ଓଡ଼ିଆ ରଚନାମାନଙ୍କରେ ପ୍ରଥମେ କେଉଁ କବି ଦାଣ୍ଡିବୃତ୍ତର ପରିକଳ୍ପନା କରିଥିଲେ? କବି ସାରଳା ଦାସ କରିଥିଲେ ଦାଣ୍ଡିବୃତ୍ତର ପରିକଳ୍ପନା। ଦାଣ୍ଡିବୃତ୍ତରେ ସର୍ବାଧିକ ଓ ସର୍ବନିମ୍ନ କେତୋଟି ଅକ୍ଷର ରହିପାରିବ? ସର୍ବାଧିକ 32 ଓ ସର୍ବନିମ୍ନ 9ଟି ଅକ୍ଷର ରହିପାରିବ। ବୀରଶ୍ରୀ ଗଜପତି ଗଡ଼ୀଶ୍ୱର ନବକୋଟି କର୍ଣ୍ଣାଟକ କଲେବରେଶ୍ୱର ଉପାଧି କେଉଁ ରାଜାଙ୍କ ପୂର୍ବରୁ ବ୍ୟବହୃତ ହୋଇଥାଏ? ଏହା ରାଜାମାନଙ୍କ ଉପରେ ବ୍ୟବହୃତ ହୋଇଥାଏ, ଯେ କପିଳେନ୍ଦ୍ର ଦେବ ବ୍ୟବହାର କରୁଥିଲେ। ତେବେ ସାରଳା ଦାସଙ୍କ ଦ୍ୱାରା ଲକ୍ଷ୍ମୀ ନାରାୟଣୀ ବଚନିକା ଗ୍ରନ୍ଥଟି କେଉଁ ପ୍ରକାର ରଚନା? ଏହା ଅପ୍ରକାଶିତ ରଚନା ଲକ୍ଷ୍ମୀ ନାରାୟଣ ବଚନିକା, ଯାହାକି ସାରଳା ଦାସ ରଚନା କରିଥିଲେ। କେଉଁ ସମୟର ସାହିତ୍ୟକୁ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ଭାବରେ ନାମିତ କରାଯାଇଛି? ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1650 ସମୟର ସାହିତ୍ୟକୁ ପଞ୍ଚସଖା ଯୁଗ ଭାବରେ ନାମିତ କରାଯାଇଛି। ତେବେ ପଞ୍ଚସଖାଙ୍କର ଆବିର୍ଭାବ କେଉଁ ରାଜାଙ୍କ ଶାସନ କାଳରେ ହୋଇଥିଲା? ଏହା ସୂର୍ଯ୍ୟବଂଶୀ ରାଜା ପ୍ରତାପରୁଦ୍ରଦେବଙ୍କ ସମୟରେ ହୋଇଥିଲା। ପଞ୍ଚସଖାମାନେ ନିଜକୁ କେଉଁ ଦେବତାଙ୍କର ଦାସାନୁଦାସ ବୋଲି ପରିଚିତ କରାଇଥିଲେ? ଶ୍ରୀ ଜଗନ୍ନାଥଙ୍କର ଦାସାନୁଦାସ ବୋଲି ପରିଚିତ କରାଇଥିଲେ ପଞ୍ଚସଖାମାନେ। ତେବେ କୃଷ୍ଣଦାସ କବିରାଜ ଗୋସ୍ୱାମୀକୃତ ଗ୍ରନ୍ଥଟିର ନାମ କ'ଣ ଥିଲା? ଚୈତନ୍ୟ ଚରିତାମୃତ ଥିଲା କୃଷ୍ଣଦାସ କବିରାଜଙ୍କର ଗ୍ରନ୍ଥ। ବୈଷ୍ଣବ ଲୀଳାମୃତ ଗ୍ରନ୍ଥ କିଏ ରଚନା କରିଥିଲେ? ମାଧବ ପଟ୍ଟନାୟକ ରଚନା କରିଥିଲେ ବୈଷ୍ଣବ ଲୀଳାମୃତ। ବିପ୍ର ଦିବାକର ଦାସ ଲେଖିଥିବା ଚରିତାମୃତଟିର ନାମ କ'ଣ ଥିଲା? ଜଗନ୍ନାଥ ଚରିତାମୃତ ବିପ୍ର ଦିବାକର ଦାସ ଲେଖିଥିଲେ। ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ସଖା କିଏ ଥିଲେ? ବଳରାମ ଦାସ ଥିଲେ ପଞ୍ଚସଖା ମଧ୍ୟରେ ଅଗ୍ରଜ। ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାରେ କେଉଁ ଧର୍ମ ପ୍ରଚାର ନିମନ୍ତେ ଆଗମନ କରିଥିଲେ? ଶୁଦ୍ଧାଭକ୍ତି ଧର୍ମ ପ୍ରଚାର ନିମନ୍ତେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶା ଆଗମନ କରିଥିଲେ। ସେ 1510 ମସିହାରେ ଓଡ଼ିଶାକୁ ଆସିଥିଲେ, ପ୍ରଥମେ ପୁରୀଠାରେ ପହଞ୍ଚିଥିଲେ। ବେଦାନ୍ତ ସାର ଗୁପ୍ତ ଗୀତା କେଉଁ କବିଙ୍କ ରଚନା ଥିଲା? ଏହା ବଳରାମ ଦାସଙ୍କର ରଚନା ଥିଲା ବେଦାନ୍ତ ସାର ଗୁପ୍ତ ଗୀତା। ଗରୁଡ଼ ଗୀତା ଗ୍ରନ୍ଥଟି କାହା ଦ୍ୱାରା ରଚନା କରାଯାଇଥିଲା? ଏହା ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଗରୁଡ଼ ଗୀତା ଗ୍ରନ୍ଥଟି ରଚନା କରାଯାଇଥିଲା। କିଏ ଶ୍ରୀ ଚୈତନ୍ୟ ଦେବଙ୍କଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ କରିଥିଲେ? ଶିଶୁ ଅନନ୍ତ ଦାସ ଶ୍ରୀ ଚୈତନ୍ୟ ଦେବଙ୍କଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ କରିଥିଲେ। ବିରାଟ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ବିରାଟ ଗୀତା ଗ୍ରନ୍ଥଟି ବଳରାମ ଦାସ ରଚନା କରିଥିଲେ। ପଞ୍ଚସଖାଙ୍କ ସାଧନା ପ୍ରଣାଳୀରେ କେଉଁ ଯୁଗର ପ୍ରାଧାନ୍ୟ ଦେଖିବାକୁ ମିଳେ? ହଠଯୋଗ ପଞ୍ଚସଖାଙ୍କ ସାଧନା ପ୍ରଣାଳୀରେ ଦେଖିବାକୁ ମିଳେ। ପଞ୍ଚସଖାମାନଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କିଏ ସମ୍ବୋଧନ କରିଥିଲେ? ସ୍ୱର୍ଗତ ନଗେନ୍ଦ୍ରନାଥ ବସୁ ପଞ୍ଚସଖାମାନଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି ସମ୍ବୋଧନ କରିଥିଲେ। ସେ ପଞ୍ଚସଖାଙ୍କୁ ଯୋଗାଚାରୀ ବୋଲି କିଏ ନାମକରଣ କରିଥିଲେ? ପଣ୍ଡିତ ବିନାୟକ ମିଶ୍ର ପଞ୍ଚସଖାମାନଙ୍କୁ ଯୋଗାଚାରୀ ବୋଲି ନାମକରଣ କରିଥିଲେ। ଛତିଶ ଗୁପ୍ତ ଗୀତା ପୁରାଣ ଗ୍ରନ୍ଥଟି କିଏ ରଚନା କରିଥିଲେ? ବଳରାମ ଦାସ ଛତିଶ ଗୁପ୍ତ ଗୀତା ଗ୍ରନ୍ଥଟି ରଚନା କରିଥିଲେ। ତେବେ ମୃଗୁଣୀ ସ୍ତୁତି ନାମରେ ଗ୍ରନ୍ଥଟି କିଏ ରଚନା କରିଛନ୍ତି? କବି ବଳରାମ ଦାସ ମୃଗୁଣୀ ସ୍ତୁତି ନାମରେ ଗ୍ରନ୍ଥଟି ରଚନା କରିଛନ୍ତି। ବଳରାମ ଦାସଙ୍କ ଜଗନ୍ମୋହନ ରାମାୟଣକୁ ସାରଳା ମହାଭାରତର ବିଭିନ୍ନ ପର୍ବ ପରି ଭାଗ ଭାଗ କରି ଏହାକୁ କ'ଣ କୁହାଯାଇଥାଏ? ଏହାକୁ କାଣ୍ଡ କୁହାଯାଇଥାଏ। ତେବେ ଜଗମୋହନ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? ଏହାକୁ 7ଟି କାଣ୍ଡରେ ବିଭକ୍ତ କରାଯାଇଛି। ବଳରାମ ଦାସଙ୍କ ରଚିତ ବେଦାନ୍ତ ସାର ଗୁପ୍ତ ଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ? ଏହା 32ଟି ଅଧ୍ୟାୟର ଗ୍ରନ୍ଥ। ତେବେ ବଳରାମ ଦାସଙ୍କ ରଚିତ ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? 748 ପଦ ବିଶିଷ୍ଟ ରଚନା ବଳରାମ ଦାସଙ୍କ ରଚିତ ଭାବସମୁଦ୍ର। ବଉଲା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ଗ୍ରନ୍ଥକାର କିଏ ଥିଲେ?
ବଳରାମ ଦାସ ଥିଲେ ବଉଲା ଅଧ୍ୟାୟ ଗ୍ରନ୍ଥର ରଚନାକାର। ବଉଲା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାଟିର ପଦ ସଂଖ୍ୟା କେତେ ଥିଲା? ଏହା 143 ଥିଲା ବଉଲା ଅଧ୍ୟାୟର ପଦ ସଂଖ୍ୟା। ବଳରାମ ଦାସ ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ ଥିଲା? ମୃଗୁଣୀ ସ୍ତୁତି ଥିଲା। ତେବେ ବଳରାମଙ୍କର ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ ହୋଇଥିଲା? କେଉଁ ଛନ୍ଦରେ ରଚିତ ହୋଇଥିଲା? ଏହା ନବାକ୍ଷରୀ ଛନ୍ଦରେ ରଚିତ ହୋଇଥିଲା। ସଂସ୍କୃତରେ ନୀଳାଦ୍ରି ଶତକମ୍ ଗ୍ରନ୍ଥଟିର ରଚନାକାର କିଏ ଥିଲେ? କବି ଜଗନ୍ନାଥ ଦାସ ଥିଲେ ସଂସ୍କୃତରେ ନୀଳାଦ୍ରି ଶତକମର। ଉପାସନା ଶତକର ଗ୍ରନ୍ଥଟି ସଂସ୍କୃତ କିଏ ରଚନା କରିଥିଲେ? କବି ଜଗନ୍ନାଥ ଦାସ ଉପାସନା ଶତକମ ଗ୍ରନ୍ଥଟି ରଚନା କରିଥିଲେ। ତେବେ ଦାରୁବ୍ରହ୍ମ ଗୀତା କାହା ଦ୍ୱାରା ରଚିତ ହୋଇଥିଲା? ଏହା କବି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ଗୁପ୍ତ ଭାଗବତ ପୁସ୍ତକର ରଚୟିତା କିଏ ଥିଲେ? କବି ଜଗନ୍ନାଥ ଦାସ ଥିଲେ ଗୁପ୍ତ ଭାଗବତ ପୁସ୍ତକ ରଚୟିତା। ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ଗ୍ରନ୍ଥଟି କେତେ ସ୍କନ୍ଦ ବିଶିଷ୍ଟ ରଚନା ଥିଲା? ଏହା ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ ରଚନା ଥିଲା। ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଦ ଦ୍ୱୟ କିଏ ରଚନା କରିଥିଲେ? ମହାଦେବ ଦାସ ରଚନା କରିଥିଲେ ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଦ ମହାଭାରତର। ତେବେ ମହାଭାରତ ବା ତେବେ ଭାଗବତର ପ୍ରତ୍ୟେକ ଚରଣ ଅକ୍ଷର ସଂଖ୍ୟା କେତେ ଥିଲା? ନଥିଲା। ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଦ ଦ୍ୱୟ କିଏ ରଚନା କରିଥିଲେ? ମହାଦେବ ଦାସ ରଚନା କରିଥିଲେ। ଭାଗବତର ପ୍ରତ୍ୟେକ ଚରଣ ଅକ୍ଷର ସଂଖ୍ୟା କେତେ ଥିଲା? 9 ଅକ୍ଷର ବିଶିଷ୍ଟ ଥିଲା। ରସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି? ଏହା ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଭକ୍ତକବି ରାମଦାସ ରଚନା କରିଥିବା ଲୋକପ୍ରିୟ ଗ୍ରନ୍ଥର ନାମ କ'ଣ ଥିଲା? ଦାଢ଼ତ ଭକ୍ତି ଥିଲା। ମୟୂର ଚନ୍ଦ୍ରିକା ଗ୍ରନ୍ଥର ରଚୟିତା କିଏ ଥିଲେ? କବି ଶ୍ରୀହରି ଦାସ ଥିଲେ। ଭକ୍ତି ରତ୍ନାବଳୀ ନାମରେ ଗ୍ରନ୍ଥଟି କିଏ ରଚନା କରିଥିଲେ? କବି ଭୀମ ଦାସ ରଚନା କରିଥିଲେ। ମାଘ ମହାତ୍ମା ନାମରେ କିଏ ଏକ ଭକ୍ତି ଗ୍ରନ୍ଥ ରଚନା କରିଥିଲେ? କୃଷ୍ଣ ଦାସ ରଚନା କରିଥିଲେ। ଅରକ୍ଷିତ ଦାସ ନବାକ୍ଷରୀ ବୃତ୍ତରେ କେଉଁ ଗୀତା ରଚନା କରିଥିଲେ? ସେ ମହାମଣ୍ଡଳ ଗୀତା ରଚନା କରିଥିଲେ। ଭକ୍ତ କବି ଭୂପତି ପଣ୍ଡିତ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ ଥିଲା? ପ୍ରେମ ପଞ୍ଚାମୃତ ଥିଲା। କୁଞ୍ଜବିହାର କାବ୍ୟ କିଏ ରଚନା କରିଥିଲେ? କବି କୃଷ୍ଣକର କୁଞ୍ଜବିହାରୀ କାବ୍ୟ ରଚନା କରିଥିଲେ। ବାସୁଦେବ ବିଳାସ ଗ୍ରନ୍ଥ କିଏ ରଚନା କରିଥିଲେ? କବି ନୃସିଂହ ପଟ୍ଟନାୟକ ବାସୁଦେବ ବିଳାସ ଗ୍ରନ୍ଥ ରଚନା କରିଥିଲେ। ଓଡ଼ିଆ ଭାଷାରେ ଶ୍ରୀମଦ୍ ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣ ଗୋଷ୍ଠୀ କେଉଁ ଆଖ୍ୟା ଦେଇଥିଲେ? ତେଲି ଭାଗବତ ବୋଲି ବ୍ରାହ୍ମଣ ଗୋଷ୍ଠୀ ଆଖ୍ୟା ଦେଇଥିଲେ ଓଡ଼ିଆ ଭାଗବତକୁ। ବିପ୍ର ସନାତନ ବଙ୍ଗ ଭାଷାରେ ରଚନା କରିଥିବା ଗ୍ରନ୍ଥର ନାମ କ'ଣ ଥିଲା? ଭାଷାବନ୍ଧ ଭାଗବତ ଥିଲା। କେଉଁ ଦେବୀଙ୍କ କଥୋପକଥନ ଶୈଳୀରେ ତୁଲାବୀଣା ଗ୍ରନ୍ଥଟି ରଚିତ? ଏହା ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ତୁଲାବୀଣା ଗ୍ରନ୍ଥଟି ରଚିତ ହୋଇଥିଲା। ଜଗନ୍ନାଥ ଦାସଙ୍କ ତୁଲାବୀଣା ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ ରଚନା ତୁଲାବୀଣା। ତେବେ ଜଗନ୍ନାଥ ଦାସକୃତ ମୃଗୁଣୀ ସ୍ତୁତି ଗ୍ରନ୍ଥଟି କେଉଁ ବାଣୀରେ ରଚନା କରାଯାଇଥିଲା? ଏ ଆଷାଢ଼ ଶୁକ୍ଳ ବାଣୀରେ ରଚନା କରାଯାଇଥିଲା ମୃଗୁଣୀ ସ୍ତୁତି, ଯାହା ଜଗନ୍ନାଥ ଦାସଙ୍କ ରଚନା। ଶୁକ ପରୀକ୍ଷିତ ସମ୍ବାଦ ଛଳରେ ଦାରୁ ବ୍ରହ୍ମ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ଜଗନ୍ନାଥ ଦାସ ରଚନା କରିଥିଲେ। ପଞ୍ଚସଖା ମଧ୍ୟରେ ତୃତୀୟ ସଖା ଭାବେ କିଏ ପରିଚିତ ଥିଲେ? ଅଚ୍ୟୁତାନନ୍ଦ ଦାସ ଥିଲେ ତୃତୀୟ ପଞ୍ଚସଖା ଭାବରେ ପରିଚିତ। ଗୋପାଳ ଅଗର ନାମରେ ଓଗାଲ ଗ୍ରନ୍ଥଟି କିଏ ରଚନା କରିଥିଲେ? କବି ଅଚ୍ୟୁତାନନ୍ଦ ଦାସ ଗୋପାଳ ଅଗାଲ ନାମରେ ଓଗାଲ ଗ୍ରନ୍ଥଟି ରଚନା କରିଥିଲେ। ଅଭୟ କବଚ ନାମରେ କ୍ଷୁଦ୍ର ଗ୍ରନ୍ଥଟିର ରଚନାକାର କିଏ ଥିଲେ? ଅଚ୍ୟୁତାନନ୍ଦ ଦାସ ଥିଲେ ଅଭୟ କବଚ ନାମରେ କ୍ଷୁଦ୍ର ଗ୍ରନ୍ଥଟିର ରଚନାକାର। ତେବେ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ଏହାକୁ କ'ଣ କହନ୍ତି? ଏହା 7ଟି ଭାଗରେ ବିଭକ୍ତ କରାଯାଇଛି ହରିବଂଶକୁ।